ନାଇଁ, ସେମିତି କିଛି ଆମର ହେଇନି। ଆମେ ସମସ୍ତେ ଇଏ କରୁଛୁ। ସେମାନେ ମଧ୍ୟ ଆମର AICC in-charge ଆଉ ପିସି ସଭାପତିଙ୍କର ଆମେ ସମସ୍ତ ମିଳିତ ଭାବରେ ବାରମ୍ବାର ଆଲୋଚନା ହେଇଛି। ସେମାନେ କଂଗ୍ରେସ ସପକ୍ଷରେ ରହିବେ। ତେଣୁ କେଉଁଠି କ'ଣ ଆଲୋଚନା ହେଉଛି, ମୁଇଁ ତ ତାକୁ ଇଏ ଯିବିନି। କିନ୍ତୁ ଆମେ ସମସ୍ତେ ରାହୁଲଜୀଙ୍କର ଯେଉଁ ନିଷ୍ପତ୍ତି ଆଉ ଖଡ଼ଗେଜୀଙ୍କର ଯେଉଁ ଆଦେଶ, ତାକୁ ନିଶ୍ଚିତ ଭାବେ ପାଳନ କରାଯିବ। ଆଉ କଂଗ୍ରେସର ସବୁ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ବିଧାୟକମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଅନୁଭବୀ ବି ଅଛନ୍ତି, ସବୁ ବିଜ୍ଞ ଅଛନ୍ତି। ତେଣୁ ସମସ୍ତେ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇ ଅଛନ୍ତି। ତେଣୁ ଆମର ଯେଉଁ କମନ ପ୍ରାର୍ଥୀ ହେଇଛନ୍ତି ଡକ୍ଟର ହୋତାକୁ ନିଶ୍ଚିତ ଭାବେ ସେମାନେ ଭୋଟ ଦେବା କଥା ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆମର ସେଠି ଆମର ପିସି ସଭାପତି ଥିଲେ, ଆମର ଇନଚାର୍ଜ ବି ଥିଲେ।
କିଛି ବିଧାୟକ ମାନେ ଏପର୍ଯ୍ୟନ୍ତ ଫୋନ ଉଠାଉନାହାନ୍ତି।
ହଁ, ମୁଁ କିଛି ଆମେ ତାଙ୍କୁ ମଧ୍ୟ ଯୋଗାଯୋଗରେ ଅଛୁ। ତେଣୁ କୌଣସି କାରଣବଶତଃ ସେ ବୋଧେ ହୁଏତ କୌଣସି କାର୍ଯ୍ୟରେ ବ୍ୟସ୍ତତା ଥିବ, ସେଥିପାଇଁ ଆମେ ତାକୁ ଯୋଗାଯୋଗ ରହୁଛୁ। ନିଶ୍ଚୟ ସେ ମଧ୍ୟ ଆସିବେ ଆଉ ସୋମବାର ଦିନ ନିଶ୍ଚୟ।
କିଏ କିଏ ଫୋନ ଉଠାଉନାହାନ୍ତି?
ନାଇଁ, ସୋମବାର ଦିନ ସେ ଆସିବେ। ଯୋଗାଯୋଗରେ ସେ ଜଣକୁ ଟିକେ ବର୍ତ୍ତମାନ ଏ ଯେଉଁ ଫୋନ୍ ସେ ରେସ୍ପଣ୍ଡ କରୁନାହିଁ, ସେ ହେଉଛନ୍ତି ଆମର ଗମାଙ୍ଗ ବାବୁ। ତେଣୁ ନିଶ୍ଚୟ ଦାଶରଥି ଗମାଙ୍ଗ। ତେଣୁ ସେ ନିଶ୍ଚୟ, ସେ ମଧ୍ୟ ଆମର ଜିଲ୍ଲା ସଭାପତି ବି, ସେ ହେଉଛନ୍ତି ସିନିୟର ବିଧାୟକ ବି। ତେଣୁ କୌଣସି ପ୍ରଭାବରେ ସେ ପ୍ରଭାବିତ ହେବେ ନାହିଁ। ତେଣୁ କଂଗ୍ରେସର ଯେଉଁ ନିଷ୍ପତ୍ତି, କଂଗ୍ରେସର ଯେଉଁ
ଚର୍ଚ୍ଚା ହେଉଛି ଦାଶରଥି ଭୋଟ କ୍ରସ୍ ଭୋଟିଂ।
କ୍ରସ୍ ଭୋଟିଂ ହେବାର କୌଣସି ପ୍ରକାର ଯୋଜନା ନାହିଁ। ସେ ମଧ୍ୟ ସେ ତାକୁ ସେଟା ସେଟା ସେଇ ବିଜେପି ଅନେକ ଯୋଜନା, ଅନେକ ରଣନୀତି ଆପଣାଉଛି, କିନ୍ତୁ କୌଣସି ତାଙ୍କର ସଂଖ୍ୟା ବି ନାହିଁ। ଆମର କଂଗ୍ରେସ ଆଉ ବିଜେଡ଼ି ଆଉ ସିପିଆଇ ମିଶିଲେ ଆମର 33 ହେଉଛି। ତେଣୁ ସଂଖ୍ୟା ଗରିଷ୍ଠତା ଆମର ଅଛି। ତେଣୁ ସେମାନେ ସଂଖ୍ୟା ଗରିଷ୍ଠ, ତାଙ୍କ ସଂଖ୍ୟା ନାହିଁ ବୋଲି ସେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ବିଜେପିର ଘୋଡ଼ା ବେପାରରେ ତାଙ୍କର ବିଶ୍ୱାସ କରନ୍ତି। ସେ ଅତୀତ ଦିନରେ ଅନେକ ରାଜ୍ୟରେ ମଧ୍ୟ ଯେଉଁଠି ସଂଖ୍ୟା ତାଙ୍କର ନଥିଲା, କମ୍ ସଂଖ୍ୟା ଥିଲା, ଯେଉଁଠି ସରକାର ଗଠନ କରିବା ପାଇଁ ଅନ୍ୟ ଡାକିବା କଥା, କିନ୍ତୁ ସେ ସେଟା ମଧ୍ୟ ଇଆଡ଼େ ସିଆଡ଼େ କରିଛନ୍ତି। ତେଣୁ ମୁଁ ଭାବୁଛି ଓଡ଼ିଶା ମାଟିରେ ତାଙ୍କର ଯେଉଁ ରଣନୀତି ଆଉ ତାଙ୍କର ଯେଉଁ ଭାବନା ଅନ୍ୟ ରାଜ୍ୟରେ ମାନଙ୍କର ହେଇଛି, ଏଠି ଓଡ଼ିଶାରେ ସେଇଭଳି ହେବ ନାହିଁ।
ଯଦି କ୍ରସ୍ ଭୋଟିଂ ହୁଏ ତ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ?
ଦେଖନ୍ତୁ, AICC ଇଏ ସମସ୍ତ ପ୍ରକାର ବିଧାୟକଙ୍କ ଉପରେ ଦୃଷ୍ଟି ରଖିଛନ୍ତି। ପିସି ସଭାପତି ମଧ୍ୟ ଏ ସମସ୍ତଙ୍କୁ ବାରମ୍ବାର ଯୋଗାଯୋଗରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ କହିସାରିଛନ୍ତି। ମୋର ମଧ୍ୟ ଅନେକ ବିଧାୟକ ସହିତ, ସମସ୍ତ ଆମର ମାନ୍ୟବର ବିଧାୟକଙ୍କ ସହିତ, ସମସ୍ତଙ୍କ ସହିତ କଥା ହେଇଛୁ। ଆମେ ଯେଉଁ କଂଗ୍ରେସର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ରାହୁଲ ଗାନ୍ଧୀଙ୍କର ଆଦର୍ଶକୁ ଆମେ ସମସ୍ତେ ମାନୁଛେ। ତେଣୁ ଆମର ସଭାପତି ଯେଉଁ AICC ସଭାପତି ଯେଉଁ ଆଦେଶ ଦେଇଛନ୍ତି, ତାକୁ ଆମେ ସମସ୍ତେ ପାଳନ କରିବୁ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସମସ୍ତ ପ୍ରତିଶ୍ରୁତି ମଧ୍ୟ ସେଦିନ ମଧ୍ୟ ସମସ୍ତେ ହଁ କହିଛନ୍ତି। ତେଣୁ ନିଶ୍ଚୟ ମୁଁ ତ ମୋର ବିଶ୍ୱାସ ଅଛି ମୋର ବିଧାୟକଙ୍କ ପ୍ରତି।
ଯଦି କିଛି ଏପଟ ସେପଟ ହୁଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ?
ଯଦି କୌଣସି ପ୍ରକାର ଏମିତି ହୁଏ ନାହିଁ, ମାନେ ହେବାର ସମ୍ଭାବନା ତ ନାହିଁ। ମୁଁ ଯାହା ଭାବୁଛି, ମୁଁ ସମସ୍ତେ ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ଭାରତବର୍ଷରେ ନିଶ୍ଚିତ ଭାବେ କଂଗ୍ରେସ ଯେଉଁଭଳି ଭାବରେ ଆମର ରାହୁଲ ଗାନ୍ଧୀ ଲଢ଼ୁଛନ୍ତି ଲୋକଙ୍କ ନ୍ୟାୟ ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ, ତେଣୁ ନିଶ୍ଚିତ ଆମର ବିଧାୟକମାନେ କୌଣସି ଇଆଡ଼େ ସିଆଡ଼େ ହେବେ ନାହିଁ। ଏମସି କୌଣସି ପରିସ୍ଥିତି ଆସିନାହିଁ। ଯଦି ଆସିବ, AICC ତାକୁ ଜିରୋ ଟଲରେନ୍ସ ଆପଣେଇବ, କୌଣସି ପ୍ରକାର ସେଠି ଦ୍ୱିଧା ନାହିଁ।